ରହିଲାଣି ବହୁତ ଦୂରରେ। ନିଘ ଜଳଜ ନ ପାଉଛି ମନେ। ମୃଗ ଆଶାରେ ଏପରି ସ୍ଥାନରେ ପ୍ରବେଶି ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତ ଜଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୋ ଅଯୋଧ୍ୟା ଗଡ଼ରେ। ହଁ, ଫେରିବି ମୋ ଅଯୋଧ୍ୟା ଗଡ଼ରେ।
କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନେ କରି ଝରଣାରେ ଜଳ ନ ଆଣିଲି ମୁହିଁ। ପିତା ମାତା ଯେ ମୋହର, ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। କି କରିବି ମୁହିଁ? ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ବୋଧେ। କୁଳୁକୁଳୁ ଶବ୍ଦ ଶୁଣି ମୋର କର୍ଣ୍ଣରେ। ବୋଧହୁଏ ଝରଣାଟା ଏଇ ନିକଟରେ ଅଛି। ତେବେ ଯାଏ, କଳସୀ ଧୋଇଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ। ହଁ, ପିତା ମାତାଙ୍କ ନିକଟରେ।
ଯାହା ଯାହା, ପ୍ରବେଶରେ ଆସି ଏହି ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ପହଞ୍ଚିଲି ଆସି ଏଇ ଝରଣାର ନିକଟରେ। ମୋହର ଚିନ୍ତା ହେଲା ଦୂର। ତେବେ ଯାଏ, କଳସୀ ଧୋଇଣ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟରେ।
ଏ କି ଶବ୍ଦ? ବୋଧେ ଅନତି ଦୂରରେ ମୃଗ ଗୋଟେ କି ଶବ୍ଦ କଲେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହେ ଭଗବାନ, ହେ ମୁଁ କଣ କରି ଭଗବାନ? ମୃଗ ଚିନ୍ତା କରି ଋଷିପୁତ୍ର କରି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
ତୁମ୍ଭକୁ। କଣ କରିବି ମୁହିଁ? ମୃତ୍ୟୁ ବାଚା ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଅସ୍ତମିତ ହେବ ମୋର ଅଙ୍ଗ। ମୋହର ଗୋଟିଏ ପଦ ରଖି ପିତାମାତାଙ୍କୁ ନେଇଯାଅ। ଏହିପରି ଗଲେ ପିତାମାତାଙ୍କୁ ଭେଟିବ। ହାୟରେ ବିଧାତା, ବିଧାତା,
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ବାଳ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ କଣ ଯାଇ ବଞ୍ଚାଇବି ତାଙ୍କର ଜୀବନ, ହଁ, ତାଙ୍କର ଜୀବନ।
ନାହିଁ ଗଲେ।